ଜୟପୁର ସହର ହୋଟେଲରେ ଖାଦ୍ୟର ମାନ ଯାଞ୍ଚ। ଜୟପୁର ପୌରପାଳିକା ଓ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ମିଳିତ ଭାବେ ଜୟପୁର ସହରର ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରାଯାଇଛି। ଜୟପୁର ପୌରପାଳିକା ଖାଦ୍ୟ ନିରାପତ୍ତା ଅଧିକାରୀ ପ୍ରବାସ କୁମାର ସେଠୀ ଓ ପୋଲିସ ଉପସ୍ଥିତିରେ ଚଢ଼ାଉ କରାଯାଇଛି। ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ ସହ ସଫା ସୁତରା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାଖିଲାପ କରିଥିବାରୁ ଜୋରିମାନା ଆଦାୟ କରାଯିବା ସହ ସଚେତନ ମଧ୍ୟ କରାଯାଇଥିଲା। ୭ଟି ହୋଟେଲ ଉପରେ ଚଢ଼ାଉ କରାଯାଇ ୧୮,୦୦୦ ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ହେନ୍ ମାଲିକ ଆଜ୍ଞା ଆସିଥିଲେ, ସାର୍ ମାନେ ଆସିଥିଲେ, ତାଙ୍କେ ସବୁ କହିଥିଲେ ଆୱାରନେସ୍ ପାଇଁ ସବୁ। ଆକ୍ଚୁଆଲି ତାଙ୍କେ ହ୍ୟାପି ହେଲେ, ସବୁ ହ୍ୟାପି, ସବୁ ଗୁଡ଼ାଇଛୁ ବୋଲିକିନା ସବୁ। ତାପରେ ଆମର ମଧ୍ୟ କେତେ ଡିମେରିଟ୍ସ ଥିଲା, କେତେ ପ୍ରିଜର୍ଭେଟେଡ଼ ବୋଲେ ଯେଉଁଟା ଫୁଡ଼୍ କଲର୍ ୟୁଜ୍ କରବାର ନାହିଁ ତାଙ୍କେ କହିଥିଲେ। ହଁ ମ୍ୟାଡ଼ାମ୍, ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମାନେ ସବୁ ସ୍ୱିଟ୍ସ ଲଗାଇବା ପାଇଁ କହିଲେ, ସେଇଟା ସବୁ ଆମେ ଷ୍ଟାର୍ଟ କରିଦେବୁ ବେରୁଆଟା ରାଇଟ୍। ତାଙ୍କେ ଭଲ ହିସାବରେ ଆସିନା ଏବାର ଭଲ କିନା କରିଥିଲେ। ରାଇଟ୍।